ମୁଁ ହେଉଛି ଡକ୍ଟର ଶ୍ରୀକାନ୍ତ ବାରିକ। ଏ ସଂସ୍ଥାଟି ମୋର ବାପା ମା, ପୂଜ୍ୟ ବାପା ମାଆଙ୍କର ନାମରେ ମାୟା ନିଦ୍ରା। ବାପା ଥିଲେ ମାୟାଧର, ମା ଥିଲେ ନିଦ୍ରାବତୀ। ସେମାନେ କହିଯାଇଥିଲେ ଯେ ଲୋକମାନଙ୍କର ସେବା ତୁମେ ଯେଉଁଠି ଯା ଥାଅ କିନ୍ତୁ କରିବ। ମୁଁ ଦିଲ୍ଲୀରେ ଚାକିରି କରୁଥିଲି। ମୁଁ ଅବସର ହେବା ପରେ ମୁଁ ଆସିକି ଏ ଦେଖିଲି ଯେ ଆମ ଅଞ୍ଚଳରେ ଯେଉଁ ମାଟି, ପାଣି, ପବନ ଏବଂ ସଂଶ୍ଳିଷ୍ଟ, ସେଠି ଦେଖିକି ଯେ ଡାଇବେଟିସ୍, ହାଇପରଟେନସନ୍, ଆର୍ଥରାଇଟିସ୍ର ରୋଗ ବହୁତ ବଢ଼ି ଚାଲିଛି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଏ ଫାଉଣ୍ଡେସନ୍ ହେଇଛି। ଆମେ ବର୍ଷକୁ 4-5 ଥର କ୍ୟାମ୍ପ କରୁଛୁ। ଏଠୁ 10ଟି ଗାଁର ଲୋକ ଆସନ୍ତି ଆମ ପାଖକୁ। ଆମେ ତାଙ୍କୁ ବି ରେଗୁଲାରଲି ଫଲୋ ଅପ୍ କରୁଛୁ। ମୋ ସହିତ ଯେଉଁ ଡକ୍ଟର ଅଛନ୍ତି, ସିଏ ଡକ୍ଟର ନିର୍ମଳ ପଣ୍ଡା। ସିଏ ଆଗରୁ District TB and Chest Officer ଥିଲେ ଆଉ ଜଣେ ପ୍ରାକ୍ଟିସିଂ ଗାଇନାକୋଲୋଜିଷ୍ଟ। ତେଣୁ ସିଏ ଆସିଛନ୍ତି। ଏମାନେ ଲେଡ଼ିଜ୍ ପେସେଣ୍ଟ ଯେତିକି ମହିଳାମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରିବା ପାଇଁ ଏବଂ ତାଙ୍କର ଯଦି କୌଣସି ସମସ୍ୟା ଥାଏ, ଗାଇନାକୋଲୋଜିକାଲ ପ୍ରୋବ୍ଲେମ୍, ସେଥିପାଇଁ ତାଙ୍କୁ ଆଡ଼ଭାଇସ୍ କରୁଛନ୍ତି। ଆମର ଫାଉଣ୍ଡେସନର ଲକ୍ଷ୍ୟ ଅଛି ମୁଖ୍ୟତଃ health services, health care in rural India, rural areas. ଏବେ ଆମେ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟରେ କରୁଛୁ, କିନ୍ତୁ ଅତୀତରେ ବାଲେଶ୍ୱରରେ ବି କରିଛୁ, ମୟୂରଭଞ୍ଜରେ ବି କରିଛୁ। ତେଣୁ ଆସ୍ତେ ଆସ୍ତେ ଅନ୍ୟାନ୍ୟ ଜାଗାକୁ ଆମେ କରିବୁ।
ମୋ ନାଁ ଲକ୍ଷ୍ମୀକାନ୍ତ ରାଉତ। ମାୟାନିଦ୍ରା ଫାଉଣ୍ଡେସନ ଏକ ନିଃଶୁଳ୍କ ମାଗଣା ସ୍ୱାସ୍ଥ୍ୟ ଶିବିର। ଏହା ଆମ ଅନ୍ନପାଳ ପଞ୍ଚାୟତ ସ୍ଥିତ ବିଷ୍ଣୁପୁର ବିନ୍ଧା ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ହୋଇଛି। ଏହାର ଯେ ମୁଖ୍ୟ ଅଛନ୍ତି ଉପଦେଷ୍ଟା ଏବଂ ସର୍ବୋପରି ଏହାର ପ୍ରତିଷ୍ଠାତା, ସର୍ବୋପରି ସଭାପତି ଡାକ୍ତର ଶ୍ରୀକାନ୍ତ ବାରିକ। ତାଙ୍କରି ବାପା ଏବଂ ମାଆଙ୍କ ନାଁରେ ମାୟାନିଦ୍ରା ଫାଉଣ୍ଡେସନ ପ୍ରତିଷ୍ଠିତ। ଡାକ୍ତର ଶ୍ରୀକାନ୍ତ ବାରିକଙ୍କ ସାନ ଭାଇ ଦୁଇ ଜଣ, ଡକ୍ଟର ନିରଞ୍ଜନ ବାରିକ, ଡକ୍ଟର ପ୍ରଫେସର ଯେ ସୁଦର୍ଶନ ବାରିକ, ତାଙ୍କରି ସହାୟତାରେ କେବଳ ଅନ୍ନପାଳ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୁହଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ମାଗଣାରେ ଲୋକମାନଙ୍କୁ ଯେ ଚିକିତ୍ସା କରାଯିବା ସହିତ ଔଷଧ ମଧ୍ୟ ବିତରଣ କରାଯାଉଛି। ଗ୍ରାମାଞ୍ଚଳର ଲୋକମାନେ ସଚେତନ ନୁହନ୍ତି। ତେଣୁ ଯେଉଁ ସ୍କୁଲରୁ ସେ ପାଠ ପଢ଼ିଥିଲେ, ଓକରା ହାଇସ୍କୁଲ ଅନ୍ନପାଳରୁ, ସେ ଅଞ୍ଚଳରେ ସମସ୍ତଙ୍କର ଉପକାର କରିବା ପାଇଁ, ସମସ୍ତଙ୍କୁ ସେବା ଦେବା ପାଇଁ, ସେବାକୁ ସେବାର ବିପରୀତ ବାସେ। ତାଙ୍କର ଉଦ୍ଦେଶ୍ୟ ଯେ କିପରି ଯେ ଯେଉଁ ଅଞ୍ଚଳରୁ ସେ ପ୍ରତିଷ୍ଠିତ ହୋଇଛନ୍ତି, ସେ ଅଞ୍ଚଳରେ କିଛି ଉପକାର କରିବେ। ସେଇଥିପାଇଁ ଯେ ସେ ତିନି ଭାଇ, ଡାକ୍ତର ଶ୍ରୀକାନ୍ତ ବାରିକ ସମେତ ତାଙ୍କର କନିଷ୍ଠ ଦୁଇ ଭ୍ରାତା, ତାଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ କରିବା ପୂର୍ବକ ଯେ ମାୟାନିଦ୍ରା ଫାଉଣ୍ଡେସନର କାର୍ଯ୍ୟକ୍ରମ ପାଇଁ ସେମାନେ ପ୍ରଶଂସନୀୟ। ତାହା ସୁଦୂର ପ୍ରସାରୀ ହେଉ, ସମସ୍ତଙ୍କର ମଙ୍ଗଳ ପାଇଁ ଏହା ସେବା କରୁ, ଏ ଆଶା ପୋଷଣ କରିବା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇ ରହୁଛି। ନମସ୍କାର।